କହୁନ। Welcome to Dayananda Vlogs. କ'ଣ କ'ଣ କରୁଛନ୍ତି? ସକାଳ ହେଇଛି ତ ବାହାରକୁ ଟିକେ ଯିବା। କିଏ କ'ଣ କ'ଣ କାମ କରୁଛନ୍ତି? ବାସ୍, ବାହାର ସବୁ ଝାଡ଼ୁ ହେଇଗଲାଣି, ସବୁ ସଫା ହେଇଗଲାଣି, କରିଦେବା। 2-3 ଦିନ ହେଲାଣି ୱାଶ୍ ହେଇନି, ପୁରା ଧୂଳି ଲାଗିଗଲାଣି। ତ ଆଜି ଟିକେ ୱାଶ୍ କରିବା ଏବେ। ଥଣ୍ଡା ପ୍ରବଳ ଲାଗୁଛି, କିଛି କାମ କରିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଗାଡ଼ିଟା ବହୁତ ମଇଳା ହେଇକି ଅଛି, ସେଥିପାଇଁ ବାଇକ୍ଟାକୁ ଆଜି ଧୋଇବା ଏବେ। ଆମର କ'ଣ କରୁଛନ୍ତି? ରୋଷେଇ କାମ ଲାଗି ପଡ଼ୁଛନ୍ତି। ଲାଉ ଗୁଡ଼ା କାଟି ଯାଉଛନ୍ତି। କ'ଣ ବିରି ଏ କ'ଣ ବନେଇବ? ଲାଉ ପିଠା। ଆଜି ଆମର ଲାଉ ପିଠା ବନିବ। ପଡ଼ିଲାଣି ଆମ ସେପଟେ ପିଠାଟା ପଡ଼ିଛି ତ ସିମେଇ ଭଳିଆ ଦେଖାଯାଉଛି, ସିମେଇ ଭଳିଆ ଦେଖାଯାଉଛି। କଷିଦେବା ଟିକେ, ଭଲ ଭଲ ବାସ୍ନା ଆସୁଛି, ଭଲ ଲାଗିବ ରୋଷେଇଟା ପୁରା। ବ୍ରେକଫାଷ୍ଟ ବନା ହଉଛି, ରୋଷେଇ ତ ହେଇନି ଏପର୍ଯ୍ୟନ୍ତ। ସରିନା ରୋଷେଇ ହେଲାଣି। ରୋଷେଇ ପାଇଁ ରଖା ହେଇଛି ସେଠି, ପନିପରିବା ରଖା ହେଇଛି, ମସଲା କଷା। ମୁଁ ସାହାଯ୍ୟ କରିଦେବି ଟିକେ ଟିକେ, ସାହାଯ୍ୟ କରିବା କଥା ନା ରୋଷେଇ କରିବା। ମୁଁ ଏତେ ଭଲସେ ରୋଷେଇ ଜାଣିନି, ତାହେଲେ ନୂଆ ନୂଆ ଶିଖିବା ପାଇଁ ପଡ଼ିବ। ଏଠି ପନିପରିବା ରଖା ହେଇଛି, ଏଠି ବାଇଗଣ, ଲାଉ ଆଉ ଏଟା ଆଳୁ। ଏଟା ଆପଣ ସେଇ ମୁଁ ଦେଖେଇ ନଥିଲି ଆଳୁଟା, ସେ ଆଳୁଟା ଆମେ ଯୋଉ ଫାଷ୍ଟ ବ୍ଲକରେ ଯୋଉ ଆଳୁ ଖାଇଥିଲୁ, ଏଟା ବି ସେଇ ଆଳୁ। ଏ କ'ଣ କହନ୍ତି? ଘର ଆଳୁ, ଘର ଆଳୁ ଏଇଟା। ଆଜି ବି ଖାଇବା ଘର ଆଳୁ। ତ ରୋଷେଇ ଚାଲିଛି ଟିଫିନ ବନେଇବା ପାଇଁ। ଖରା ହେଲାଣି ବାହାରେ। ଆମର ଛୋଟ ଛୋଟ ଛେଳି ଛୁଆ ଦିଟା ଖେଳୁଛନ୍ତି ମାଙ୍କ ସହିତ, ମାଙ୍କ ସହିତ ଖେଳୁଛନ୍ତି। କୁକୁଡ଼ାଟା ମଧ୍ୟ ଖାଉଛି। ଏ ଛେଳି ଛୁଆ ମେ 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 ମେ। ତାଙ୍କ ପାଇଁ ଅମୁଲ ରେଡି ହବ, ସେମାନେ ଅମୁଲ ପିଇବେ ଛେଳି ଛୁଆ ଦିଟାକୁ। ଅନଉନୁ ମା ଆଉ ନା କୁକୁଡ଼ାଟାକୁ ଚାଉଳ କହୁଛନ୍ତି। ତା ପାଖରେ ଦିଟା ଛେଳି ଛୁଆ ଅଛନ୍ତି। ଛେଳି ଛୁଆ ଆମର ଏଠି ଗାଁରେ ଛେଳି ରଖିବା କମନ, ସମସ୍ତେ ରଖନ୍ତି। ଫାଇନାନ୍ସିଆଲ ସିକ୍ୟୁରିଟି ପାଇଁ ଗାଁରେ ସମସ୍ତେ ଛେଳି ରଖନ୍ତି। ଛେଳି ଚାଷ ମଧ୍ୟ ଭଲ ଲାଭଜନକ ହେଇଥାଏ। କାହା ଘରେ ଛେଳି ଅଛନ୍ତି କମେଣ୍ଟ କରିବେ। ଏଠି ଚାଲିଛି ବ୍ରେକଫାଷ୍ଟ। ଗୋଟେ ପିଠା ହେଇଗଲାଣି, ପୁରା ବଡ଼ ପିଠାଟା ମିଶିକି ଭାଙ୍ଗୁଛନ୍ତି, ବହୁତ ବଡ଼ ଅଛି। ଆମେ ସମସ୍ତେ ଜଳଖିଆ ଖାଇବା ପାଇଁ ବସି ପଡ଼ିଛୁ, ବ୍ରେକଫାଷ୍ଟ କରିବା ପାଇଁ। ଏପଟେ ମା ଆଉ ନାନୀ ବସିଛନ୍ତି। ନାନୀ ଦେଖନି, ମା ବି ବ୍ରେକଫାଷ୍ଟ କରୁଛନ୍ତି, ନାନୀ ବି ଆସିଛି ବ୍ରେକଫାଷ୍ଟ କରିବା ପାଇଁ। ମାରାଙ୍ଗ ଲାଟ, ଲାଟ ମାନେ ହଉଛି ପିଠା। ଆମ ଆଦିବାସୀ ଲାଟ କୁହନ୍ତି। ମୁଁ ବି ଆପଣଙ୍କୁ ଥରେ ଥରେ ଆଦିବାସୀ ଭାଷା ଶିଖେଇଦେବି। ମୁଁ ଖାଉଛି ଆଦିବାସୀ ଆମ ଆଇନ ଜମତା ନାହିଁ। ମାଙ୍କୁ ଖାଇବା ପାଇଁ ଡିଷ୍ଟର୍ବ କରୁଛନ୍ତି। ତାଙ୍କ ପାଖରେ ଛେଳି ବି ଅଛନ୍ତି, କୁକୁଡ଼ା ବି ଅଛନ୍ତି, ମା ବି ଖାଉଛନ୍ତି। ତ କାହାକୁ ଖୁଆଇବେ ମା ଜାଣିପାରୁନାହାନ୍ତି। ଛେଳିଟାକୁ ଦେବେ ନା ମା ନିଜେ ଖାଇବେ ନା କୁକୁଡ଼ାକୁ ଦେବେ? ସବୁ ବାଣ୍ଟିକି ଦି ଖିଆ ହଉଛି। ସରିଗଲା, ଆହୁରି ଖାଇବା ପାଇଁ ଇଚ୍ଛା ଅଛି, ଏତିକି ନାଇଁ, କମ୍ ବନେଇଥିଲେ, ହେଲେ ଭୋକ ଲାଗୁଛି ଆହୁରି। ନିୟମ ତ ଗୋଟେ ଖୁଆଇଦି। କି ଗେଲା ଦଉଛନ୍ତି ନା, ପୁରା ଗେଲା। ଏମାନଙ୍କ ପାଇଁ କ୍ଷୀର ରେଡି ହେଇଗଲା। ତାଙ୍କ ପାଇଁ ଏବେ ସେମାନେ କ୍ଷୀର ପିଇବେ। ଦିଟା ଛୋଟ ଛୋଟ ଛେଳି ଦେଖିପାରୁଥିବେ।
ନାଠୁଣି ଆଉ ଦିଅଙ୍କ ପାଇଁ କ୍ଷୀର ରେଡ଼ି ହେଇଛି। ତାଙ୍କ ମାଆର ବହୁତ କମ୍ କ୍ଷୀର ଦିଏ, ସେଥିପାଇଁ ଏମାନେ ଅମୁଲ କ୍ଷୀର ଦିଆହେଉଛି।
ବଡ଼ି।
ବଡ଼ି ବନଉଛ? ଏଟା କି ବଡ଼ି ଏଟା?
ବିରି ବଡ଼ି।
ବିରି ବଡ଼ି। ମିଶି ତାଙ୍କ ବିରି ବଡ଼ି ବନଉଛନ୍ତି ଖଟ ଉପରେ। କ'ଣ କ'ଣ ମିଶେଇଲ ଏଥିରେ କି?
କିଛି ନାହିଁ, ବିରି ଆଉ ଲୁଣ ଦେଇଛି।
ଖାଲି ବିରି? ଶୁଖିଗଲେ ଭଲ ଦେଖାଯିବ ପୁରା ନା, ଟାଣ ଟାଣ।
ଆଉ ଗୋଟେ ଥାଳି ଆଣି ଛୋଟିଆ ବାଲା।